ଜହ୍ନ ରାତି, ଚାରି ପାଖେ ପ୍ରଜାପତି, ବାଟ ତାର ଚାହିଁଥାଏ।
ସୁମଧୁର କଣ୍ଠଶିଳ୍ପୀ ଆସିମା ପଣ୍ଡା କି ଫ୍ରେଣ୍ଡସ୍, ଓଡ଼ିଶାର ଦର୍ଶକମାନେ ଖୁବ୍ ଭଲ ପାଆନ୍ତି। ତେବେ ସେ ଓଡ଼ିଶାର ଘରେ ଘରେ ପରିଚିତ ଅଟନ୍ତି। ବର୍ତ୍ତମାନ ସମୟରେ ଆସିମା ପଣ୍ଡା ଏବଂ ଏକ କୁନି ଝିଅର ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଫ୍ରେଣ୍ଡସ୍, ଆସିମା ପଣ୍ଡା ସହିତ ଏହି କୁନି ଝିଅଟି ଗୀତ ଗାଉଥିବାର ନଜର ଆସିଛନ୍ତି। ତେବେ ଏହି ଫଟୋ ଏବଂ ଭିଡ଼ିଓକୁ ଦେଖି ଲୋକମାନେ ଭାବୁଛନ୍ତି କି ଏହି କୁନି ଝିଅଟି ହେଉଛି ଆସିମା ପଣ୍ଡାଙ୍କ ଝିଅ। ତେବେ ଏହି କୁନି ଝିଅଟି ମଧ୍ୟ ଆସିମା ପଣ୍ଡାଙ୍କ ଭଳିଆ ଦେଖିବା ପାଇଁ ଏବଂ ସେ ମଧ୍ୟ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତେବେ ଆସିମା ପଣ୍ଡା ବହୁତ ସାରା ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ପୋଷ୍ଟ କରିଛନ୍ତି କି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ତେବେ ଆସିମା ପଣ୍ଡା ବାହା ହୋଇଛନ୍ତି ସତ, ହେଲେ ତାଙ୍କର କୌଣସି ବି ସନ୍ତାନ ନାହାନ୍ତି। ତେବେ ଏହି କୁନି ଝିଅଟି ଆସିମା ପଣ୍ଡାଙ୍କୁ ଆଣ୍ଟି ବୋଲି ସମ୍ବୋଧନ କରୁଛି। ଫ୍ରେଣ୍ଡସ୍, ଏହି କୁନି ଝିଅଟି ହେଉଛି ଆସିମା ପଣ୍ଡାଙ୍କର ଜଣେ ସମ୍ପର୍କୀୟ। ତେବେ ଆସିମା ପଣ୍ଡା ଓଡ଼ିଶାରେ ବହୁତ ପରିଚିତ ଏବଂ ତାଙ୍କ ଗୀତକୁ ଓଡ଼ିଶାବାସୀମାନେ ଦେଖିବା ପାଇଁ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ତେବେ ସେ ଯାହା ବି ଗୀତ ବୋଲନ୍ତି, ସବୁ ସୁପରହିଟ୍ ହୋଇଥାଏ। ଖୁବ୍ କମ୍ ଦିନ ମଧ୍ୟରେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାଙ୍କର ସୁମଧୁର କଣ୍ଠ ମାଧ୍ୟମରେ ଲୋକମାନଙ୍କ ମନକୁ ଛୁଇଁ ପାରିଛନ୍ତି। ତେବେ ଆପଣମାନଙ୍କୁ ଆସିମା ପଣ୍ଡା କେମିତି ଲାଗନ୍ତି ଏବଂ ତାଙ୍କ ଗୀତ ଗୁଡ଼ିକୁ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।